ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ, ଗୀତ ଗପରେ ଯାହା କେବେ ହବନି କହି, ଯେତେ ଦେଲେ ବି ଲେଖି କିଛି ରହିବ ବାକି, ଏମିତି କାହାଣୀ ଆମ। ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ।
ଆକ୍ଚୁଆଲି ମୋର ଭଲ ପାଇବା ଜଣଙ୍କ ପାଇଁ, ବାକି ଆଉ ବହୁତ ଜଣ ଭଲ ପାଉଛନ୍ତି, ତ that is a different thing.
ତୋର ମୋର ପ୍ରେମରେ କରଣ ଆଉ ଜାସ୍ମିନକୁ ଭଲ ପାଇବା ହେଇଯାଇଛି ଦି ଜଣ ଦି ଜଣଙ୍କ ଭିତରେ, ଆଉ ସେ ଭଲ ପାଇବା ଦ୍ୱାରା କ'ଣ ସବୁ ନୂଆ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସୁଛି ସେଇଟା ଏ ମୁଭିରେ ଦେଖାହେଇଛି।
ଖୁବ୍ ଶୀଘ୍ର ବଡ଼ ପରଦାରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ତୋର ମୋର ପ୍ରେମ। ଏକ ଭିନ୍ନ ଧରଣର ପ୍ରେମ କାହାଣୀ ନେଇ ଆସିଛନ୍ତି ଚଳଚ୍ଚିତ୍ର ନିର୍ମାତା। ଏଥିରେ ପ୍ରେମ ଏବଂ ପ୍ରେମକୁ ପାଇବା ପାଇଁ ଅନେକ ସଂଘର୍ଷ ଦେଖିବାକୁ ମିଳିବ। ଫିଲ୍ମଟି ଦର୍ଶକଙ୍କର ପସନ୍ଦ ଆସିବ ବୋଲି ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ନିର୍ମାତା।
ଜଣଙ୍କ ସହିତ ଏଥିପାଇଁ ପ୍ରେମ ହେଲା because କହିପାରିବା କି it's ଅ ଡେଷ୍ଟିନି, ଗଡ଼ର, ମାନେ ଭଗବାନ ସେଇଟାକୁ ଗଢ଼ିକି ପଠେଇଥିଲେ, ତ ସେଥିପାଇଁ ତାଙ୍କ ସହିତ ହିଁ ପ୍ରେମ ହେଲା।
ସିନେମାର ପ୍ରଯୋଜକ ଅଛନ୍ତି ବିଜୟ କାଣ୍ଡୋଇ। ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ତୁଷାର କେ ସିହ୍ନା। ନାୟକ ଭୂମିକାରେ ତୁଷାର କେ ସିହ୍ନା ନଜର ଆସିବା ବେଳେ ପୂର୍ଣ୍ଣତୟା ପାଣିଗ୍ରାହୀ ଏବଂ ମନସ୍ୱିନୀ ପତି ନାୟିକା ରୂପରେ ନଜର ଆସିବେ। ସହ କଳାକାର ରୂପେ ସ୍ମୃତିରଞ୍ଜନ ରଥ, ସୋମନାଥ ରାଉତ, ଡିସ୍କୋ ରେଡ୍ଡି, ପ୍ରଶାନ୍ତ ପାତ୍ର, ଗୋପାଳ ଶର୍ମା, ଅମୂଲ୍ୟ ରତ୍ନ ପଟ୍ଟନାୟକ, ନୀତୁ ମିଶ୍ର, ମଧୁସ୍ମିତା ମହାନ୍ତି, ଅକ୍ଷୟ ଦାସ, ଦିଲୀପ ଦାସ, ଦିବ୍ୟାଂଶୀ ପଣ୍ଡା ନଜର ଆସିବେ।
ମୁଁ କରଣଙ୍କର ଜାସ୍ମିନ।
ତ ଏଥିରେ କ'ଣ ଡିଫରେଣ୍ଟ ରହିଛି, ଲୋକ କାହିଁକି ପସନ୍ଦ କରିବେ?
ଏଇଥିରେ ଏଇଟା କି ମୋତେ ଲାଗୁଛି ଯେ ଆମ ମୁଭିଟା it's ଅ ଫୁଲ୍ ପ୍ୟାକେଜ୍, ମାନେ ଏଥିରେ ଲଭ୍ ଅଛି, ରୋମାନ୍ସ ଅଛି, ତାପରେ ମା ଝିଅଙ୍କ ଭଲ ପାଇବା ଅଛି, ତାପରେ ଫ୍ୟାମିଲି ପାଇଁ ଗୋଟେ ଝିଅର ସାକ୍ରିଫାଇସ୍ ଅଛି, ସବୁ କିଛି ଅଛି, ଆକ୍ସନ୍ ଅଛି, କମେଡ଼ି ଅଛି। ଲାଇକ୍ ଆଗରୁ ଯେମିତି ମାନେ ସବୁ ମୁଭି ଆସୁଥିଲା, ତ ସେଥିରେ ମାନେ ସବୁ ପ୍ରକାର ଇମୋସନ୍ ରହୁଥିଲା, ଗୋଟେ ବହୁତ ମନୋରଞ୍ଜନ ସବୁ ଦର୍ଶକଙ୍କୁ ମିଳୁଥିଲା। ସେମିତି ଏ ମୁଭିରେ ବି ଆପଣଙ୍କୁ ପୁଣି ଥରେ ଦେଖିବାକୁ ପଡ଼ିବ, but in a new way. ବହୁତ ହି ମାନେ ଭଲସେ ଆକୁ ଡିରେକ୍ସନ୍ କରିକିନା ଆର ବହୁତ ହି ଭଲସେ ପ୍ରସ୍ତୁତି କରାହେଇଛି।
ଏ ଫିଲ୍ମର ଟାଇଟଲ୍ ସଙ୍ଗଟି ମୁଁ କରିଛି, ଆଉ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଗୀତଟି ଶୁଣିବେ ଆଉ ବହୁତ ସାରା ଢେର ସାରା ସ୍ନେହ ଦେବେ।
କ'ଣ ସାର୍ ଏଥିରେ ମ୍ୟୁଜିକ୍ର ଛୁଙ୍କ ଦିଆହେଇଛି ଯେ ଲୋକଙ୍କୁ ବହୁତ ପସନ୍ଦ ଆସିବ?
ମ୍ୟୁଜିକ୍ର ଛୁଆଁ ଏଇଟା ଦିଆଯାଇଛି, ଯେତେବେଳେ ଡାଇରେକ୍ଟର ମୋତେ ଫିଲ୍ମର ଷ୍ଟୋରି କହିଲେ ଆଉ ଫିଲ୍ମରେ ସିଏ ମୋତେ କହିଥିଲେ ନାଇଣ୍ଟିଜ୍ ଟାଇପ୍ର ଗୋଟେ ରୋମାଣ୍ଟିକ୍ ଗୀତ କରିବା ପାଇଁ। ମୁଁ ଏଇଟା ସେ ପୁରୁଣା ନାଇଣ୍ଟିଜ୍ରେ ଯେମିତି ନଦୀମ ଶ୍ରବଣଙ୍କ ଗୀତ ହେଉଥିଲା, ଅନୁ ମଲ୍ଲିକ ଏମାନଙ୍କ ଗୀତ ହେଉଥିଲା, ମୁଁ ସେମାନଙ୍କ ଗୀତ ଶୁଣି ଶୁଣି ବଡ଼ ହେଇଛି, ତ ସେଇ ଟାଇପ୍ର କିଛି ବନେଇବାକୁ ଚେଷ୍ଟା କରିଛି।
ନୃତ୍ୟ ନିର୍ଦ୍ଦେଶନା ରାଜେଶ କୁମାର ଦେଇଥିବା ବେଳେ ଅମରୀଶ ମିଡିଆ ପ୍ଲାନର ଦାୟିତ୍ୱ ତୁଲାଉଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।